ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର ଆଜ୍ଞା, ନମସ୍କାର। ଆସନ୍ତୁ, ବସନ୍ତୁ।
ଆଜ୍ଞା।
ଫେର କ'ଣ ଅସୁବିଧା ହେଲା?
ଆଜ୍ଞା, ଆରଥର ଯେଉଁ ଅସୁବିଧାଟା ହେଇଥିଲା ଆପଣ ସୁବିଧା କରିଦେଲେ, ସେଇଟା ହିଁ ଅସୁବିଧା।
ମାନେ?
ଆରଥର ଆଜ୍ଞା ମୁଁ ଗାଁକୁ ଗଲି, ମୋର ଯେଉଁ ଅସୁବିଧା ଆପଣ ସୁବିଧା କରିଦେଲେ, ମୁଁ ଗାଁରେ ବଖାଣିଲି ଆଜ୍ଞା। ତାପରେ ତ ଆଜ୍ଞା ଗାଁରେ ବର୍ତ୍ତମାନ ନାଳି। ଆଉ ଆଜ୍ଞା ମୁଁ ବର୍ତ୍ତମାନ କୃଷି ପ୍ରତିନିଧି, ବର୍ତ୍ତମାନ ମୁଁ ନବର ଅସୁବିଧା ନେଇକି ଆଇଛି।
ନବବାବୁ କାହାନ୍ତି?
ସିଏ ଆଉ କ'ଣ ଆସିବ ଆଜ୍ଞା? ସିଏ ତ ଦେଖିଲା ନନା ତ ଯାଉଛନ୍ତି, ରାଜଧାନୀ ଯାଉଛନ୍ତି, ସମସ୍ତ ଜଣାଶୁଣା ଚିହ୍ନା ପରିଚୟ ହେଇଗଲାଣି, ଏଇ ନନାଙ୍କ ଦ୍ୱାରା କାମ ଆମେ ହାସଲ କରିଦେବା, ଆମେ ଆଉ କାହିଁ ଯିବା।
ଆଚ୍ଛା, ତାଙ୍କ ଅସୁବିଧା କ'ଣ ତାହେଲେ?
ଆଉ ସେ ବର୍ତ୍ତମାନ ଧାନରେ ଗୋଟେ ଆଜ୍ଞା ବଡ଼ ସମସ୍ୟା ହେଇଯାଇଛି, ସେ ଯେଉଁ ଚକଡ଼ା_ପୋକ କିଆରି ମୁଣ୍ଡରେ ଚାଷୀ କାନ୍ଦୁଛନ୍ତି ଆଜ୍ଞା।
ଇଏ କିଛି ନୂଆ ଜିନିଷ ନୁହଁ। ଚକଡ଼ା_ପୋକ ଧାନ ଚାଷ ସହିତ ସଂଶ୍ଳିଷ୍ଟ ଏବଂ ଓଡ଼ିଶାରେ ବିଗତ ବର୍ଷମାନଙ୍କରେ ମଧ୍ୟ ଆମେ ୟାକୁ ଦେଖିଥିଲୁ। ତେବେ ଆମେ ଏହାର କେତେ ଗୁଡ଼ିଏ ପ୍ରତିଷେଧକ ବ୍ୟବସ୍ଥା ଯଦି ଆଗରୁ ନେଇପାରିବା, ତେବେ ଆମେ ତା ଦ୍ୱାରା ପ୍ରାଦୁର୍ଭାବ କମିଯିବ ବା ରକ୍ଷା ପାଇଯିବା।
ତାହେଲେ ଆଜ୍ଞା ଏହାର ପ୍ରତିଷେଧକ ଅଛି?
ହଁ, ପ୍ରତିଷେଧକ ବ୍ୟବସ୍ଥା ହେଉଛି ପ୍ରଥମ ଜିନିଷ, ଧାନ ଫସଲରେ ଆମେ ଧାଡ଼ିରେ ରୁଆ ବୁଣା କରିବା, ଯାହାଫଳରେ କ'ଣ ହେବ ନା ଗଛ ଗଛ ଭିତରେ ବ୍ୟବଧାନ ରହିବ, ଆଲୋକ ପବନ ଯିବା ଆସିବାର ସୁବିଧା ରହିବ ଏବଂ ଅନ୍ତଚାଷ ଯେତେବେଳେ ଆମେ କରିବା ତା ପାଇଁ ମଧ୍ୟ ସୁବିଧା ପାଇବା।
ଆଜ୍ଞା। ହଁ।
ଯଦି ଘଞ୍ଚ ଭାବରେ ଆମେ ଲଗେଇଦେଲେ ଅଧିକ ଆର୍ଦ୍ରତା ହେବ, ଅଧିକ ଉଷ୍ମତା ହେବ, ଇଏ ପୋକକୁ ଆମେ ଆମନ୍ତ୍ରଣ କରି ଆଣିବା, ତାର ବଂଶବୃଦ୍ଧି ଘଟିବ। ପ୍ରଥମ ଜିନିଷ।
ପ୍ରଥମ ହେଲା ଧାଡ଼ି।
ଧାଡ଼ିରେ ବୁଣିବା, ଧାଡ଼ିରେ ରୋଇବା। ଦ୍ୱିତୀୟ, ଯଦି ପାରୁଛନ୍ତି 10ଟା ଲାଇନ୍ ଲଗେଇ ସାରିଲା ପରେ, 10ଟା ଧାଡ଼ି ଲଗେଇ ସାରିଲା ପରେ ଗୋଟେ ଧାଡ଼ି ଛାଡ଼ି ଦିଅନ୍ତୁ।
ଆଜ୍ଞା
ଆମେ ତାକୁ ସ୍କିପ୍ ରୋ ବୋଲି କହୁ ବା ଆର୍ଲି ରୋ ବୋଲି କହୁ, ଯାହା।